ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୋର ନମସ୍କାର। ଯେମିତି ପ୍ରତିବର୍ଷ ହୁଏ, ଏଇ ଆମର ଯେଉଁ ପ୍ରିପାରେସନ୍ ସବୁ ତା ଉପରେ ଶେଷ ପ୍ରେସ୍ ମିଟ୍। ଆମେ କହିବାକୁ ଚାହୁଁଛୁ, ଆମର ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। କାଲି 15 ତାରିଖ, 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ
ସବୁ ଜାଣିଛନ୍ତି, ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। ଆମର ଇଏ ଯେମିତି ପ୍ରତିବର୍ଷ ହୁଏ, ପ୍ରିପାରେସନ୍ସ ଉପରେ ଶେଷ ପ୍ରେସ୍ ବାର୍ତ୍ତା ଅଛି। ଆମର ପ୍ରିପାରେସନ୍ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡ଼ି ଅଛି। ଆପଣ ଯେଉଁ ସେକେଣ୍ଡ ମଞ୍ଚ ଆମର ଅଛି, ସେଇଟା ବି ରେଡ଼ି ଅଛି। କଟକ ଇନ୍ କଟକ ବି ରେଡ଼ି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ୍ ଇଷ୍ଟ ଏସିଆ ପ୍ୟାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି, ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା। ତ ସେଥିପାଇଁ କାଲି 13ଟା ଆମ୍ବାସେଡର୍ସ और ହାଇ କମିଶନର୍ସ ଆସିବେ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାକୁ କୋଅର୍ଡିନେଟ୍ କରୁଛି। ତତ୍ସହିତ ପ୍ରତିଦିନ ଗୋଟେ ଗୋଟେ ଦେଶର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆସିକି ଏଠି ପରଫର୍ମ କରିବେ। ପ୍ରତିଦିନ ଗୋଟେ ୟା ଦୁଇଟା, କିଛି କିଛି ଦିନ ଦୁଇଟା ବି ଅଛନ୍ତି, ସେ ଏଠିକି ଆସିକି ଏଠି ପରଫର୍ମ କରିବେ। ତ ଏବେ ସୁଦ୍ଧା ଆମ ପାଖରେ 8ଟା ଦେଶରୁ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆସିବାର କନଫର୍ମେସନ୍ ଅଛି। ସେସବୁ ଆସିକି ପରଫର୍ମ କରିବେ। ତ ନିଶ୍ଚୟ ଏ ବର୍ଷ କଟକ ବାସିନ୍ଦା ହଉ ୟା ପୁରା ଓଡ଼ିଶାର ଲୋକ ହୁଅନ୍ତୁ, ନିଶ୍ଚୟ ଇଣ୍ଟରନ୍ୟାସନାଲ ଫ୍ଲେଭର ବାଲିଯାତ୍ରାର ଦେଖିବେ। ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେମିତିକି ଆମର ଏ ବର୍ଷ ଆପଣ ଜାଣୁଛନ୍ତି, 34 ଏକର ତଳ ପଡ଼ିଆ और 8.5 ଏକର ପାଖାପାଖି ଉପର ଯେଉଁ ପଡ଼ିଆ ଅଛି ଉପରେ, ଏତିକି ଜାଗାରେ ଆମର ଷ୍ଟଲ୍ସ ଲାଗିବ। ପାଖାପାଖି 2500 ଷ୍ଟଲ୍ସ, ପାଖାପାଖି 2500 ଷ୍ଟଲ୍ସ ଆମର ଏବେ ପର୍ଯ୍ୟନ୍ତ ବୁକ୍ ହେଇଯାଇଛି।
ଛୋଟ ବଡ଼ ମିଶିକି?
ଛୋଟ ବଡ଼ ମିଶିକି ସବୁ, ଗଭର୍ଣ୍ଣମେଣ୍ଟ, ଓରମାସ, ପ୍ରାଇଭେଟ ଷ୍ଟଲ୍ସ। ପାଖାପାଖି ଏବେ ପର୍ଯ୍ୟନ୍ତ ଯେଉଁ ଆମ ପାଖରେ କନଫର୍ମେସନ୍ ଅଛି, ଯେଉଁ ଲୋକ ଆସିଛନ୍ତି, ତ ସାତଟା ଅନ୍ୟାନ୍ୟ ରାଜ୍ୟରୁ ବି ଲୋକ ଆମ ପାଖରେ ଆସିଛନ୍ତି ତାଙ୍କର କିଛି କିଛି ଜିନିଷପତ୍ର ସେଲ୍ କରିବା ପାଇଁ। କଟକ ଇନ୍ କଟକ ଆମର ଗୋଟେ କଟକ ସ୍ପେଶାଲି ସିଟି ଉପରେ ଫୋକସ୍ କରିକି ଗୋଟେ ଏନକ୍ଲୋଜର ହୁଏ। ସେଇଟା ଏ ବର୍ଷ ଆପଣ ଜାଣୁଛନ୍ତି, ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା, ଯେଉଁ ଆମର ଓଡ଼ିଶା ସିନେମାର ଯେଉଁ ବହୁତ ଐତିହାସିକ ପରମ୍ପରା ଅଛି, ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଗୋଟେ ଫିଲ୍ମ ଫେଷ୍ଟିଭାଲ ସାଇମଲ୍ଟେନିୟସଲି ଚାଲିବ। ତ ସେ ଫିଲ୍ମ ଫେଷ୍ଟିଭାଲର ଯେଉଁ ଆମେ କ୍ଲାସିକାଲ ଫିଲ୍ମସ୍, ଓଡ଼ିଆର ଯେଉଁ ଫେମସ୍ ଫିଲ୍ମସ୍ ଅଛି, ସେଇଟା ଦେଖାଇବୁ। ତ ତାହାର ଯେଉଁ ଟାଇମ୍ ଟେବଲ୍ ଅଛି, ଏଠି ବି ଚାଲିବ ସେଇଟା। ଆପଣ ଜାଣୁଛନ୍ତି, ଆମର ଏଠି ଗୋଟେ ବହୁତ ବଡ଼ ଫେମସ୍ ଟକିସ୍ ଥିଲା। ସେ ଟକିସ୍କୁ ଏଠି ରିପ୍ଲିକେଟ୍ କରାହେଇଛି ପୁରା ଫିଲ୍ମସ୍ ଦେଖାଇବା ପାଇଁ। ସେଠି ଫିଲ୍ମସ୍ ଚାଲିବ ତିନିଟା ଶୋଜ୍। ତତ୍ ସହିତ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ବି ଫିଲ୍ମସର ସ୍କ୍ରିନିଂ ହେବ। ତାହାର ଯେଉଁ ଟାଇମ୍ ଟେବଲ୍ ଅଛି, ସେଇଟା ଫାଇନାଲ୍ ହେଇଯାଇଛି। ଆଜି ଆମେ ଗଣମାଧ୍ୟମକୁ ଇଏ ପ୍ରେସ୍ ମିଟ୍ ସରିଲା ପରେ ସେ ଟାଇମ୍ ଟେବଲ୍ ଦେଇଦେବୁ। ସମସ୍ତେ ଜାଣୁଛନ୍ତି, ଏ ବର୍ଷ ଦୁଇ ତିନିଟା ଜିନିଷ ଆମେ ଚେଞ୍ଜ କରିଛୁ। ପ୍ରଥମ ତ ରିଙ୍ଗ ରୋଡ଼ରେ କିଛି ବି ଷ୍ଟ୍ରିଟ୍ ହକର୍ସ ୟା ଷ୍ଟ୍ରିଟ୍ ଭେଣ୍ଡର୍ସ ରହିବେନି। ତାଙ୍କ ପାଇଁ 80,000 ସ୍କୋୟାର ଫିଟ୍ ତଳ ପଡ଼ିଆରେ और 17,000 ସ୍କୋୟାର ଫିଟ୍ ଅପର ପଡ଼ିଆରେ ଏମିତି ଏତିକି ଜାଗା ଡେଡିକେଟେଡଲି ଦିଆହେଇଛି। ସବ୍ କଲେକ୍ଟର ସଦର ଯେଉଁ ଅଛନ୍ତି, ସେ ତାହାର ତଦାରଖ କରୁଛନ୍ତି, ସେ ତାର କୋଅର୍ଡିନେଟିଂ ଅଫିସର ଅଛନ୍ତି। ତ ସମସ୍ତ ଯେଉଁ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ କି ସେ ସବ୍ କଲେକ୍ଟର ଅଫିସ ସାଙ୍ଗରେ କଥା କରିକି ତାଙ୍କର ତାଙ୍କର ଜାଗା ଆଇଡେଣ୍ଟିଫାଇ କରିକି ସେଠି ବସିବେ। ତାଙ୍କ ଜୀବିକା ଉପରେ ଆମ କିଛି ଅସୁବିଧା ହେବ ନାହିଁ ବିଲକୁଲ। ବଟ୍ ଯେହେତୁ ଲୋକଙ୍କୁ ବହୁତ ପରେଶାନୀ କେବେ କେବେ ଫେସ୍ କରିବାକୁ ପଡ଼ୁଛି ଟ୍ରାଫିକ୍ କଞ୍ଜେସନ୍ ପାଇଁ, ସେଥିପାଇଁ ଅନରେବଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେଟା ଷ୍ଟ୍ରିଟ୍ ଭେଣ୍ଡିଂ ସେଠି ସେ ରିଙ୍ଗ ରୋଡ଼ରେ ବନ୍ଦ କରିଛୁ। କେମିକାଲ ସ୍ପ୍ରେ ଯେଉଁ ଆମର ଆପଣ ଡଷ୍ଟିଂ ବହୁତ ହେଉଛି, ଆପଣ ସବୁ ଜାଣୁଛନ୍ତି, ତ କେମିକାଲ ସ୍ପ୍ରେ ଇଏ ବର୍ଷ କରାଯିବ। ଆଜିଠୁ ସେଇଟା ଆରମ୍ଭ ହେଇଯିବ, ସୋ that dusting କମିବ। ଡଷ୍ଟିଂ ନିଶ୍ଚୟ କିଛି ନା କିଛି ରହିବ, ବଟ୍ ବହୁତ ମାତ୍ରାରେ ସେଇଟା କମିବ। ସାନିଟେସନ୍ ସ୍ପେଶାଲାଇଜ୍ ଏଜେନ୍ସି ଲଗାଯାଇଛି। CMC ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି, ତାଙ୍କ ଥ୍ରୁ ସାନିଟେସନ୍ କରିବେ। ଇଲେକ୍ଟ୍ରିସିଟି ସବୁ ଷ୍ଟ୍ରିଟ୍ ଲାଇଟ୍ସ और ଫ୍ଲଡ୍ ଲାଇଟ୍ସ କାଲିଠୁ ହିଁ ଚାର୍ଜ ହେଇଛି। କାଲି ରାତିରେ ଆପଣ ଦେଖିଥିବେ, ସବୁ ଚାର୍ଜ ହେଇଯାଇଛି। ପିଇବା ପାଣିର ସୁବିଧା ସବୁ ସିଣ୍ଟେକ୍ସ ଟ୍ୟାଙ୍କ୍ସ ବଗେରା ସବୁ ରଖାହେଇଛି। ପିଇବା ପାଣିର ବି ଅସୁବିଧା କାହାକୁ ହେବ ନାହିଁ। ଓରମାସର ଏ ବର୍ଷର ଯେଉଁ ଥିମ୍ ଅଛି, ସେଇଟା ଆମେ ଯେଉଁ କଣ୍ଟ୍ରୋଲ ରୁମ୍ର ଥିମ୍ ରହୁଛି, ଏଭ୍ରି ଇୟର୍ ରହୁଛି, ଆପଣ ଜାଣୁଛନ୍ତି, ସେଇଟା ଆମେ ଧଉଲି ସ୍ତୂପ ଯେଉଁ ଅଛି ତା ଉପରେ ରଖିଛୁ, ସେଟା ବି କମ୍ପ୍ଲିଟ୍ ହେଇଯାଇଛି। ତତ୍ ସହିତ ଡେମନଷ୍ଟ୍ରେସନ୍ ଷ୍ଟଲ୍ସ ରହିବ, ଯେଉଁଠି ଲୋକ ନିଜ ଆଡ଼ୁ କେମିତି ପଟ୍ରି ବନାଉଛନ୍ତି, କେମିତି ହ୍ୟାଣ୍ଡଲୁମ୍ କେମିତି ବନୁଛି ୟା ହ୍ୟାଣ୍ଡିକ୍ରାଫ୍ଟ କେମିତି ବନୁଛନ୍ତି, ସେଇଟା ଦେଖାଇବେ। ତା ସହିତ ପିଠା ମହୋତ୍ସବ ଏ ବର୍ଷ ଆମେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ପିଠା ଯେମିତି ଆମର ପିଠା ଗୋଟେ ଆଇଡେଣ୍ଟିଟି ଅଛି, ସେମିତି କିଛି ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସରେ ବି ପିଠା ରହୁଛି। ତ ଆମେ ଏ ଦୁଇଟାକୁ କ୍ଲବ୍ କରିକି ସେଠି ରଖିଛୁ କି ଆମ ଲୋକ ଖାଇପାରିବେ ଯେଉଁ ଇଣ୍ଡୋନେସିଆ ବଗେରାରେ ପିଠା ହେଉଛି, और जो ସେଠୁ ଡିଗ୍ନିଟରିଜ୍ ଆସୁଛନ୍ତି ସେ ଆମ ପିଠା କେମିତି ହେଉଛି ସେଇଟା ଦେଖିପାରିବେ। ଡିଗ୍ନିଟରିଜ୍କୁ ଆଣିବା ପାଇଁ ବୋଟ୍ କ୍ଲବ୍ରୁ ଚାରିଟା ବୋଇତ ଟାଇପ୍ର ବୋଟ୍ସ ହେଇଛି। ଯେଉଁ କଟକର ଚାରିଟା ବଡ଼ ବଡ଼ ନଦୀ ଅଛି, ସେ ମହାନଦୀ, କାଠଯୋଡ଼ି, ବିରୂପା और ଦେବୀ, ଏ ନଦୀର ନାଁ ଦେଇକି ଆମେ ଚାରିଟା ବୋଟ୍ସ ଫର୍ମ କରିଛୁ ବୋଇତ ଭଳିଆ, ଯେଉଁଠିକି ଏ ସବୁ ଆମ୍ବାସେଡର୍ସ ଅନରେବଲ୍ CM boat କ୍ଲବ୍ରୁ ଏଇଠି ଆଜି କାଲି ସନ୍ଧ୍ୟାବେଳେ 5ଟା ବେଳେ ଆସିବେ। ମୁଁ ସମସ୍ତ କଟକ ବାସିନ୍ଦାଙ୍କୁ, ଓଡ଼ିଶା ବାସିନ୍ଦାଙ୍କୁ ଆପଣ ସମସ୍ତଙ୍କ ଜରିଆରେ ଇନଭାଇଟ୍ କରୁଛି କି ଯେଉଁ 15 ତାରିଖ କାଲିଠୁ ଆରମ୍ଭ ହେବ और 22 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଗୋଟେ ଏସିଆର ସବୁଠୁ ବଡ଼ ଟ୍ରେଡ୍ ଫେୟାର ଚାଲିବ, ସେ ଭିତରେ ସବୁ ସାମିଲ ହୁଅନ୍ତୁ।
ସାର୍, ବଲିଉଡ କଳାକାର ଆସିବେ, କୋଉଠି ପରଫର୍ମ କରିବେ, କେବେ?
ପ୍ରକାରର ଭିଡ଼ ହୁଏ, ଭିଡ଼ ନିୟନ୍ତ୍ରଣଟା ପର୍ଟିକୁଲାରଲି ରବିବାର ଦିନଟା ଅସମ୍ଭାଳ ହେଇପଡ଼େ। ଏ ବର୍ଷ କ'ଣ ତା ପାଇଁ ଆମେ ପ୍ରସ୍ତୁତ କରିଛୁ?
ଆମକୁ ଆପଣ ଜାଣୁଛନ୍ତି, ଅନରେବଲ ହାଇକୋର୍ଟ ବି ୟା ଉପରେ ଆମକୁ କହିଥିଲେ କିଛି ନିଷ୍ପତ୍ତି ନେବା ପାଇଁ। ତ ଯେଉଁ ଅପର ପଡ଼ିଆ और ତଳ ପଡ଼ିଆ ଭିତରେ ଯେଉଁ ଦୁଇଟା ଆମର ଗମନାଗମନ ପାଇଁ ରୋଡ ଥିଲା, ସେଟା ଆମେ ଏବେ ଚାରିଟା କରିଦେଇଛୁ। ଆପଣ ଦେଖିଦେବେ ତ ଚାରିଟା ଜାଗା ଖୋଲା ହେଇଛି ଯିବା ଆସିବା କରିବା ପାଇଁ। ତାକୁ ଟିକେ ସର୍କୁଲାର ଫ୍ଲୋ ମେଣ୍ଟେନ୍ କରିବା ପାଇଁ ପୁଲିସକୁ କୁହାହେଇଛି। ଆମର ବି କିଛି ଏନଫୋର୍ସମେଣ୍ଟ ଷ୍ଟାଫ୍ ରହିବେ, जो कि କେମିତି ଏଣ୍ଟ୍ରି ଏକ୍ଜିଟ୍ ସର୍କୁଲାର ହେବ ସେଟା ଚେଷ୍ଟା କରିବେ। ତତ୍ ସହିତ ଯେ ଆପଣ ଜାଣୁଛନ୍ତି କି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଯୋଗୁଁ ବହୁତ ସାରା, because ଖାଇବାର ଫାଷ୍ଟ ଫୁଡ଼ର ବହୁତ ସାରା ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି, ସେଠି ବହୁତ ଗହଳି ହୁଏ, ସେ ଲୋକ ଯାଉନାହାନ୍ତି, ଗମନାଗମନ କରୁନାହାନ୍ତି, ସେଠି ଠିଆ ହେଇକି ଖାଉଛନ୍ତି। ତ ଯେହେତୁ ତାଙ୍କୁ ଆମେ ଏବେ ରିଲୋକେଟ୍ କରୁଛୁ ତଳ ପଡ଼ିଆରେ और ଅପର ପଡ଼ିଆରେ, ତ ସେଇଟା ବି ଆମକୁ ଗୋଟେ ଗମନାଗମନ ପାଇଁ ଭଲ ହେବ। ଆମେ ଟିକେ ଏ ବର୍ଷ ଅପର ବାଲିଯାତ୍ରା ପଡ଼ିଆରେ ଟିକେ ଲେଆଉଟ୍ ବି ଟିକେ ଚେଞ୍ଜ କରିଛୁ, ଯେହେତୁ ଟିକେ ବଡ଼ ଆମକୁ ରୋଡ ସାଇଜ୍ ବି ମିଳିଯିବ। ତ ମୁଁ ଭାବୁଛି ଏ ବର୍ଷ ଆମେ ଟିକେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ କ୍ରାଉଡ୍ କଣ୍ଟ୍ରୋଲ ଉପରେ କରିବା।
ସାର୍, ଏଣ୍ଟ୍ରାନ୍ସଟା କେତେଟା ହେଇଛି? ଉପର ପଡ଼ିଆ ତଳ ପଡ଼ିଆରେ ଏଣ୍ଟ୍ରାନ୍ସଟା କେତେଟା ହେଇଛି?
ସୋ ତଳ ପଡ଼ିଆରେ ଆମେ କହିଛୁ, ସରି, ଉପର ପଡ଼ିଆରେ ଆମେ କହିଛୁ ଚାରିଟା ଜାଗାରେ ଆମେ ଏବେ ଏଣ୍ଟ୍ରାନ୍ସ ଦେଇଛୁ। ସେ ଭିତରେ ଆମେ ଡେଜିଗ୍ନେଟ୍ କରିବୁ କ୍ରାଉଡ୍ ଯେମିତି ଆସିବ ସେମିତି କି କୋଉ ପଡ଼ିଆ ଇନ୍ ଆଣ୍ଡ ଆଉଟ୍ କୋଉଟା ହେବ। ଲୋଅର ପଡ଼ିଆରେ ଆମର ତିନିଟା ମେନ୍ ଅଛି, ଗୋଟେ ଇମର୍ଜେନ୍ସି ଅଛି, ବଟ୍ ଆମର ଲୋଅର ପଡ଼ିଆରେ ବହୁତ ବଡ଼ ବଡ଼ ଏଣ୍ଟ୍ରାନ୍ସେସ୍ ଅଛି, ତ ସେଟା କିଛି ଇସ୍ୟୁ ହେବନି। ଗୋଟେ ଇମର୍ଜେନ୍ସି ଏଣ୍ଟ୍ରାନ୍ସ ଯେଉଁ ଆମର ସି ସୋର ପଟେ ଗୋଟେ ଇମର୍ଜେନ୍ସି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍, ଆମର ଜୋବ୍ରା ପଟେ ଗୋଟେ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ ବ୍ୟବହାର କରୁଛୁ ଆମେ, ସେଟା ରହିବ।
ଉପର ପଡ଼ିଆରେ କେତେଟା ଏଣ୍ଟ୍ରାନ୍ସ ରଖିଛନ୍ତି?
ଆମେ ଦୁଇଟା ଏଣ୍ଟ୍ରାନ୍ସ ରଖିବୁ, ଦୁଇଟା ଏକ୍ଜିଟ୍ ରହିବ, ବଟ୍ ସେଟା based on the crowd control, ମାନେ ସେଟା ପୁଲିସ ନିର୍ଦ୍ଧାରିତ କରିବ। ସପୋଜ ଫାର୍ଷ୍ଟ ଡେ ଟିକେ କମ୍ କଣ୍ଟ୍ରୋଲ ରହିବ ତ ସବୁ ଲୋକ ଆସିପାରିବେ, ବଟ୍ ତାପରେ ଆମେ ତାକୁ ଡେଜିଗ୍ନେଟ୍ କରିଦେବୁ ଇନ୍ ଆଣ୍ଡ ଆଉଟ୍।
ଶୋ ରହିଛି, ଯେମିତି ଲେଜର ଶୋ, ଫାୟାର?
ହଁ, ସୋ ଆମର ଇଏ ବର୍ଷ କାଇଟ୍ ଫେଷ୍ଟିଭାଲ ଅଛି, ଏ ବର୍ଷ ଲେଜର ଶୋ ଅଛି, ବଟ୍ ଲେଜର ଶୋ ଖାଲି ଲେଜର ଶୋ ନୁହେଁ, ତ ୱାଟର ସ୍କ୍ରିନ୍ ଉପରେ ଲେଜର ଶୋ ଅଛି, ଯେଉଁଟାକି ପ୍ରିପାରେସନ୍ ସରିଯାଇଛି, ଆପଣ ଦେଖିପାରିବେ ମହାନଦୀରେ। ଡ୍ରୋନ୍ ଶୋ ଅଛି। ଆମେ 400 ଡ୍ରୋନ୍ସକୁ ନେଇକି ଫର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ କରୁଛୁ। ତ ସେଟା ଯଦି ଭଲ ସକ୍ସେସଫୁଲ୍ ଏ ବର୍ଷ ନିଶ୍ଚୟ ହେବ, because ଇଏ ସବୁ ଯେଉଁ ଲୋକ ଅଛନ୍ତି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଶୋଜ୍ ୟା ପୂର୍ବରୁ କରିଛନ୍ତି, ତାଙ୍କୁ ହିଁ କ୍ୱାଲିଟି ଏନ୍ସିଓର କରିବା ପାଇଁ ତାଙ୍କୁ ହିଁ ଅଣାହେଇଛି। ତା ସହିତ ଆମର ବଲିଉଡ଼ ନାଇଟ୍ସ ରହିବ, ଯେମିତିକି ସୋନୁ ନିଗମ ଆସୁଛନ୍ତି, ସୁରେଶ ୱାଡ଼କର ଆସୁଛନ୍ତି, ହମସୁଫି ବ୍ୟାଣ୍ଡ ଆସୁଛି। ବଟ୍ ଆମେ ଆରମ୍ଭ ଯେଉଁ କରିବୁ, କାଲି ଯେଉଁ ଆରମ୍ଭ ହେବ ସେଟା ଭଜନ ସନ୍ଧ୍ୟାରୁ ଆରମ୍ଭ ହେବ। ସେଠି ଅନୁପ ଜଲୋଟା ଆସିବେ और ଜଗନ୍ନାଥ ଭଜନ ଗାଇବାର ଯେଉଁ ଆମର ବହୁତ ଓଲ୍ଡ ଭଜନ ଗାଇବାର ଲୋକ ଅଛନ୍ତି, ସେ ବି ଆସିବେ।
ସାର୍, ବାଲିଯାତ୍ରାରେ ପ୍ରତିବର୍ଷ ପାଖାପାଖି 50 ଲାଖ ଫୁଟଫଲ୍ ହୁଏ ଆକଳନ ଅଛି। ଏ ବର୍ଷ ଅନୁମାନ କରାଯାଏ 75 ସାର୍ ହୁଏତ ହେଇପାରେ। ତ ଆପଣ ଆକଳନ କ'ଣ କହୁଛି ଏବଂ ସାର୍ କେମିତି ସେଟାକୁ ମ୍ୟାନେଜ କରିବେ?
ନିଶ୍ଚୟ, ବାଲିଯାତ୍ରା ଏ ବର୍ଷ ଯେହେତୁ ବହୁତ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି और ଏକ ଇଣ୍ଟରନ୍ୟାସନାଲ ଟ୍ରୁପ୍ସ ବି ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଡିଗ୍ନିଟରିଜ୍ ଆସୁଛନ୍ତି, ନିଶ୍ଚୟ ବହୁତ ଲୋକ ଆସିବେ। ତ ଆମେ ସେଟା ହିଁ କହିଛୁ କି କ୍ରାଉଡ୍ କଣ୍ଟ୍ରୋଲ ପାଇଁ ସବୁ ନିଶ୍ଚୟ ନିଷ୍ପତ୍ତି ନିଆଯାଇଛି। ଆମେ ଭାବୁଛୁ ଆରାଉଣ୍ଡ 60 ଟୁ 70 ଲାଖ ଲୋକ ଆସିବେ, ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି।
ସିନିୟର ସିଟିଜେନ୍ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ 8 ସିଟେଡ୍ ଛଅଟା ଇଏ ରଖୁଛୁ, ଗୋଲ୍ଫ କାର୍ଟ ରଖୁଛୁ।
ତ ଆରାଉଣ୍ଡ 40 ସିଟେଡ୍ ଗୋଲ୍ଫ କାର୍ଟ ଆମର ରହିବ, ପ୍ଲସ୍ 30 ରିକ୍ସାଜ ରହିବ, ଇ ରିକ୍ସାଜ କି ଯେଉଁଟା କେଉଁଠି ବି ଦରକାର ପଡ଼ିଲେ ଆମେ ତାକୁ ବୁଲେଇ ପାରିବା। ସ୍ପେଶାଲି ଲୋଅର ବାଲିଯାତ୍ରା ପଡ଼ିଆରେ ଯେହେତୁ ବହୁତ ଲୋକ ଆସିବେ, ତ ଆମର ଯେଉଁ ଗ୍ରୀନ୍ କରିଡର ଅଛି ପଛପଟେ, ସେ ଗ୍ରୀନ୍ କରିଡରର ମଝିରେ ମଝିରେ ଆମେ ସେଇଟା ରଖୁଛୁ। ପ୍ଲସ୍ ଓରମାସ, କଟକ ଇନ୍ କଟକ ଏ ସାମ୍ନାରେ ବି ଆମେ ତାକୁ ପ୍ଲେସ୍ କରିଦେବୁ। ଆରଟିଓ ତାର ଇନଚାର୍ଜ ରହିବେ। ତ जो ବି ସିନିୟର ସିଟିଜନ୍ସ ହଉ ୟା ଡିଫରେଣ୍ଟଲି ଏବଲ୍ଡ ଲୋକ ଥାଆନ୍ତୁ, ସେ ଯଦି ତାର ବ୍ୟବହାର କରିବାର ଅଛି, ଫ୍ରି ଅଫ୍ କଷ୍ଟ କରିପାରିବେ।
ସାର୍, ଇଣ୍ଟରନ୍ୟାସନାଲ
କ'ଣ କେମିତି ରହିଛି? କାରଣ ଯେହେତୁ ବ୍ୟବସାୟୀ ମାନେ ବ୍ୟବସାୟ କରିବେ କିମ୍ବା ଲୋକମାନେ ଆସିବେ, ସେଥିପାଇଁ ଟଏଲେଟ୍ କେମିତି କ'ଣ ରହିଛି?
ଲାଷ୍ଟ ଇୟର ଆମର ପାଖାପାଖି 200 ଟଏଲେଟ୍ ହେଇଥିଲା। ଏ ବର୍ଷ 385 ଟଏଲେଟ୍ ଆମର ହେଉଛି। ସେ ଭିତରେ 185 ଆମର, ସରି, 200 ଆମର ଲାଟ୍ରିନ୍ସ ରହିବ ଆଣ୍ଡ 185 ଆମର WCs ରହିବ। ତ ଏ ବର୍ଷ
ମେଣ୍ଟେନାନ୍ସ ଠିକରେ ହଉନି, ଟଏଲେଟ୍ ତ ହଉଛି, ମେଣ୍ଟେନାନ୍ସ।
ଏ ବର୍ଷ
ଉପରେ ଟିକେ ସାର୍ ଗୁରୁତ୍ୱ ଦେବା ଆବଶ୍ୟକ ଅଛି।
ନିଶ୍ଚୟ, ଆମେ CMC କମିଶନରଙ୍କୁ ତାହାର ପୁରା ଦାୟିତ୍ୱ ଦେଇଛୁ। ଗୋଟେ ସିନିୟର ଅଫିସର ତାହାର ଦାୟିତ୍ୱରେ ଅଛନ୍ତି। ସୋ ଯେ ଯୋଉ ଟେଣ୍ଡର ନେଇଛି ଯୋଉ ଏଜେନ୍ସି, ସେ ସେଟଅପ୍ କରିବା ପାଇଁ ତାଙ୍କର ହିଁ ଦାୟିତ୍ୱ ରହିବ। ବଟ୍ ତାକୁ କେମିତି ଏନଫୋର୍ସ କରିବା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେଟା ପାଇଁ ଦୁଇଟା ସିନିୟର ଅଫିସର ଦିଆଯାଇଛନ୍ତି। ନିଶ୍ଚୟ ଆମେ ଏ ବର୍ଷ ଇମ୍ପ୍ଲିମେଣ୍ଟ କରିବୁ।
ଡଷ୍ଟ ବି ସମାନ ଅବସ୍ଥା, ଗୋଟେ ଦିନ ଖାଲି କାଗଜ କଲମରେ ସ୍ପ୍ରେ ହେଇଯିବ, କିନ୍ତୁ ଯୋଉ ଅବସ୍ଥାକୁ ସେଇ ଅବସ୍ଥା ହେଇଯିବ।
ସୋ ଆମେ ଏଭ୍ରି ଡେ ଏବେ କରିବା ପାଇଁ ତାକୁ କହିଛୁ। କାଲି ହିଁ ସେ ଟେଣ୍ଡର ଖୋଲିଛି, ଆଜିଠୁ ଆରମ୍ଭ ହେଇଯିବ। ଯଦି ଦରକାର ପଡ଼ିଲେ ସେଟା ତ ୱାନ୍ ଡେ ତାକୁ ବାଉଣ୍ଡ କରିବା ପାଇଁ ରଖାହେଉଛି और ତାର କେମିକାଲ ସ୍ପ୍ରେରେ ଏମିତି ଅଛି କି ତାପରେ 2 ଡେଜ୍ ସେଟା, 2, 3, 4 ଡେଜ୍ ସେଟା ରହିବ। ବଟ୍ ଆମର ଫୁଟଫଲ୍ ଯେମିତି ହେବ, ସେମିତି ଆମକୁ ପୁନି କରିବାକୁ ପଡ଼ିଲେ ଆମେ ପୁନି କରିବା। ସେଟା ତାଙ୍କୁ ଅଲରେଡ଼ି ଟେଣ୍ଡରରେ କୁହାହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ସାର୍, ଏଥରକ ବହୁତ ବ୍ୟାପକ ରୂପରେ ହେଉଛି, ଇଣ୍ଟରନ୍ୟାସନାଲ ବହୁତ ଲୋକ ଆସୁଛନ୍ତି, ଡେଲିଗେଟ୍ସ ଆସିବେ। ତେଣୁ ଆମ ସାର୍ ବାଲିଯାତ୍ରା ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଉଛି, ମାନ୍ୟତା ପାଇଁ ସାର୍ ସେମିତି କିଛି ଚିନ୍ତା କରୁଛନ୍ତି, ଲେଖିବେ ଯେ ଗୋଟା ଇଣ୍ଟରନ୍ୟାସନାଲ ମାନ୍ୟତା ମିଳୁ ବାଲିଯାତ୍ରା ସାର୍?
ମୁଁ ଯେତିକି ଜାଣିଛି, ମୁଁ ମାନେ ଏତିକି ଡିଟେଲରେ ସେ ବିଷୟରେ ଜାଣିନି, ବଟ୍ ଆମକୁ 3 ଇୟର୍ସ ମିନିମମ୍ କରିବାକୁ ପଡ଼ିବ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭରରେ ସେଲିବ୍ରେଟ୍, ତାପରେ କନସିଡର କରିହେବ। ଏମିତି ଆମକୁ ଜଷ୍ଟ ଇନଫର୍ମାଲି ଯେଉଁ ଲୋକ ଏ ଭିତରେ ଏକ୍ସପର୍ଟ ଅଛନ୍ତି ସେ କହିଛନ୍ତି। ତ ନିଶ୍ଚୟ ଆମେ ଚେଷ୍ଟା କରିବା କି ତାକୁ କେମିତି ବି ହଉ ଇଣ୍ଟରନ୍ୟାସନାଲ ଇଏ ମିଳୁ।
ଯଥା ହୁଏ କ'ଣ ହବ ସାର୍, ଯଦି 3 ବର୍ଷ ପରେ ମିଳେ ମାନ୍ୟତା, କ'ଣ ସାର୍ କଳେବର?
ସେଟା ଆମେ ଏ ବର୍ଷ ଆମର ଭଲ ଭାବରେ ସରିଯାଉ ସବୁ, ଆମେ ସମସ୍ତଙ୍କ କୋଅପରେସନ।
କ'ଣ ନନ୍ କୋଅପରେସନ୍ କରୁଛି କି ବାଲିଯାତ୍ରାରେ?
ନାହିଁ, ଆମକୁ କିଏ ବି ନନ୍ କୋଅପରେସନ କରୁନାହାନ୍ତି। ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ। ବଟ୍ ଆପଣ ଜାଣୁଛନ୍ତି କି ଗତ ବର୍ଷ ପର୍ଯ୍ୟନ୍ତ ଓରମାସ ତାଙ୍କର ଟେଣ୍ଡର କରୁଥିଲେ, ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର ତାଙ୍କର ଟେଣ୍ଡର କରୁଥିଲେ, CMC ତାଙ୍କର ଟେଣ୍ଡର କରୁଥିଲେ। ତାପରେ ସପୋଜ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, ସେ ତାଙ୍କର ନିଜର ଟେଣ୍ଡର ହେଉଥିଲା। ସେ ଯେହେତୁ ଓପନ୍ ଟେଣ୍ଡର ସବୁବେଳେ ହେଉଛି, ତ ପ୍ରତି ଯୋ ବି ତାକୁ ରିସ୍ପଣ୍ଡ କରିବ, ସେ ଅଲଗା ଅଲଗା ରେଟ୍ସରେ ରିସ୍ପଣ୍ଡ ହେଉଥିଲା। ତ ସ୍ୱାଭାବିକ ଭାବରେ ଗୋଟେ ଇଏ ଆସିବ ସମସ୍ତଙ୍କର ସାମ୍ନାରେ କି ଯଦି ଓରମାସର ଗୋଟେ ରେଟ୍ରେ ହେଲା ତ CMC ଅଲଗା ରେଟ୍ରେ କାହିଁକି ହେଲା, ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର ଅଲଗା ରେଟ୍ରେ କାହିଁକି ହେଲା? ସେଥିପାଇଁ ଆମେ ସମସ୍ତେ ବସିକି ଯେଉଁ 2 ମାସ ପୂର୍ବରୁ ଯେଉଁ ଆମର ମିଟିଂ ହେଇଥିଲା, ଆପଣ ବି ସବୁମାନେ ସେଠି ଥିଲେ, RDC sir ଥିଲେ, ସେଠି ଗୋଟେ ନିଷ୍ପତ୍ତି ନିଆଗଲା କି ସବୁ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ୍ ମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ and CMC commissioner as a convener ଗୋଟେ କମିଟି ହଉ, जो ଏସବୁ ନିଷ୍ପତ୍ତି ନେବ, ସୋ that better coordination ହେଇପାରିବ। ଖାଲି ସେଟା ସେତିକି କରାହେଇଛି। ଆମକୁ CMC ତରଫରୁ ବି ଫୁଲ୍ କୋଅପରେସନ୍ ମିଳୁଛି, ଆମକୁ DCPଙ୍କ ତରଫରୁ ବି ଫୁଲ୍ କୋଅପରେସନ୍ ମିଳୁଛି ଆଣ୍ଡ ସବୁ ଡିପାର୍ଟମେଣ୍ଟସ୍ ଆମକୁ ଫୁଲ୍ କୋଅପରେସନ୍ କରୁଛନ୍ତି। ଆପଣ ଦେଖିବେ ନିଶ୍ଚୟ ଇଏ ବାଲିଯାତ୍ରା ଭିତରେ କିଛି ବି ଡିସଲୋକେସନ୍, ନନ୍ କୋଅର୍ଡିନେସନର ଇସ୍ୟୁ ଆସିବ ନାହିଁ।
ପବ୍ଲିକ ଡୋମେନକୁ ଆସିବ କି ସାର୍ ସେଇ ଖର୍ଚ୍ଚଟା? କାରଣ ଲୋକମାନେ, ସାଧାରଣ ଲୋକ ଦୁର୍ନୀତିର ଅଭିଯୋଗ ଆସିଥିଲା ସାର୍। ନିଶ୍ଚିତ ଆପଣ ଯେହେତୁ ଗୋଟେ କମିଟି କରିଛନ୍ତି, ସବୁ ଖର୍ଚ୍ଚ ଆୟ
ଆମେ ସବୁ ଇଏ ମିଟିଂ ହେଲା ପରେ ଆମେ ଟାର୍ଗେଟ ରଖିଛୁ କି ୱାନ୍ ମନ୍ଥ ଭିତରେ ଆମେ ସବୁ ବିଲ୍ସ କ୍ଲିୟର କରିଦେବୁ, because ପ୍ରଥମ ଯେଉଁ କାମ କରିଛନ୍ତି ତାଙ୍କର ବିଲ୍ସ ହେବା କଥା। ସୋ ଆମର ଯେଉଁ ଫାଇନାନ୍ସ କମିଟି ଅଛି, ସେଟା ବସିକି ୱାନ୍ ମନ୍ଥ ଭିତରେ ବିଲ୍ କ୍ଲିୟର କରିବ। ତାପରେ everything will be in public domain.
Sir, ଗତ ବର୍ଷର
ଗ୍ରାମୀଣ ଉଦ୍ୟୋଗୀ ଆଉ ମହିଳା ଉଦ୍ୟୋଗୀ ଏମାନଙ୍କ ପାଇଁ ବାଲିଯାତ୍ରାରେ ଏଥର କୋଉ ପ୍ରକାରର ପ୍ଲାଟଫର୍ମ କରାଯାଇଛି?
ଆମେ ଫିକି ଆମକୁ କହିଥିଲେ କି ଗୋଟେ ସ୍ପେଶାଲ ସ୍ପେସ୍ ଯଦି ତାଙ୍କୁ ଦିଆଗଲା ତ ନିଶ୍ଚୟ ଆମର ଯେଉଁ ମିଡ଼ିୟମ୍ MSMEs ଅଛନ୍ତି, ବଟ୍ ଲେଡ଼ିଜ୍ ହେଡ଼େଡ଼ MSMEs ଯେଉଁ ଅଛନ୍ତି, ୱିମେନ୍ ହେଡ଼େଡ଼ MSMEs, ସେ ଆସିବେ। ସୋ ଆମେ ତାଙ୍କୁ କହିଛୁ ତାଙ୍କୁ ଜାଗା ମିଳିବ ନିଶ୍ଚୟ। ବଟ୍ ଆମର ମେନ୍ ଫୋକସ୍, ସବୁବେଳେ ମେନ୍ ଫୋକସ୍ ରହୁଛି ଇନ୍ ଓରମାସ, କି ଯେଉଁ ଓରମାସର 500 ଷ୍ଟଲ୍ ରହୁଛି, ସେ ଭିତରେ maximum to maximum 70% stalls କେମିତି ୱିମେନ୍ SHGsକୁ ୟା ୱିମେନ୍ ହେଡ଼େଡ଼ MSMEsକୁ ମିଳିବ, ସେ ପାଇଁ ଚେଷ୍ଟା ହେଉଛି। ସେଟା ହିଁ ବି ଏ ବର୍ଷ ବି ସେଟା ଆରାଉଣ୍ଡ 80% ଆମେ ଫଲୋ କରିଛୁ।
Thank you.
Ambassador ଆସିବେ ସାର୍, ୱାନ୍ ଡେ ରହିକି ତାପରେ ପଳେଇବେ ସାର୍ ନେକ୍ସଟ ଡେ?
ସେ ପ୍ରୋଗ୍ରାମ ତାଙ୍କର ଆମର ବାଲିଯାତ୍ରା ପାଇଁ ତାଙ୍କର ୱାନ୍ ଡେ ପ୍ରୋଗ୍ରାମ ଅଛି, ତାପରେ ସେ କୋଣାର୍କକୁ ଯିବେ।
ସାର୍, ଏଥର ସାଉଥ ଇଷ୍ଟ ପାଭିଲିୟନ ଗୋଟେ ହେଉଛି, ସେଠି କ'ଣ ରହିବ ସାର୍?
ଆପଣ ଜାଣୁଛନ୍ତି, ଓଡ଼ିଶାର ଆଜି ନୁହେଁ କି 100 ବର୍ଷ ନୁହେଁ, 2000 ବର୍ଷ ପୂର୍ବର ଇତିହାସ ଅଛି ସାଉଥ ଇଷ୍ଟ ଏସିଆ ସାଙ୍ଗରେ ସମ୍ପର୍କ, ବାଣିଜ୍ୟ ସମ୍ପର୍କର। ତ ଆମେ ସେଟା ସାଉଥ ଇଷ୍ଟ ଏସିଆ ପ୍ୟାଭିଲିୟନ ଗୋଟେ କରିଛୁ। ସେଠି ସେଟା ଆମେ ଦେଖାଉଛୁ କି କେମିତି ଆମର ସମ୍ପର୍କ ଥିଲା, ଓଲ୍ଡ କଟକ କେମିତି ଥିଲା, ଯେଉଁଠୁ ସେ ସମ୍ପର୍କ ଆରମ୍ଭ ହେଇଯାଇଥିଲା ଓ ବଢ଼ୁଥିଲା। ତାପରେ ଆମର ଯେଉଁ ସମ୍ପର୍କ ଥିଲା ସେ କେଉଁ କେଉଁ କ୍ଷେତ୍ରରେ ଥିଲା, ଖାଲି ବାଣିଜ୍ୟ ନୁହେଁ, ଆର୍ଟରେ ଥିଲା, ସେଠି ବି ଟେମ୍ପଲ୍ସ ଅଛନ୍ତି, ଆମ ପାଖରେ ବି ଟେମ୍ପଲ୍ସ ଅଛନ୍ତି। ଖାଇବାଟାରେ ଫୁଡ଼୍, ଯେମିତି ମୁଁ ପିଠାର କଥା କହିଲି, ତ ତାଙ୍କର ବି ପିଠା ଅଛି, ଆମର ବି ପିଠା ଅଛି। ତ ଏ ଟାଇପ୍ର ସବୁ ସେକ୍ଟର୍ସରେ ଆମର କ'ଣ କ'ଣ ସମ୍ପର୍କ ଥିଲା और କେମିତି ଆମେ ଇନଫ୍ଲୁଏନ୍ସ କରିଛୁ ସେ ଆମକୁ और ଆମେ ତାଙ୍କୁ, ସେଟା ପୁରା ସେଠି ରହିବ।
ସିଲଭର ଫିଲିଗ୍ରି ଯୋଉ ପ୍ରଦର୍ଶିତ କରିବା ପାଇଁ କ'ଣ ବ୍ୟବସ୍ଥା?
ସିଲଭର ଫିଲିଗ୍ରିରେ ଆମେ ହ୍ୟାଣ୍ଡିକ୍ରାଫ୍ଟକୁ ଆରାଉଣ୍ଡ 7000 ସ୍କୋୟାର ଫିଟ୍ ଦେଇଛୁ। ସେ ଭିତରେ ଆମେ କହିଛୁ ଆରାଉଣ୍ଡ 1500 ଫିଲିଗ୍ରି ପାଇଁ ରଖିବେ। ପ୍ଲସ୍ ଓରମାସରେ ବି ଯେଉଁ ଆମର ୱିମେନ୍ ଏସ୍ଏଚ୍ଜିଜ୍ ଅଛନ୍ତି, ଯେଉଁ ବି ଫିଲିଗ୍ରି ଭିତରେ ଅଛନ୍ତି ପିଜିସ୍, ସେ ବି ସମସ୍ତେ ସେ ଭିତରେ ରହିବେ।
Thank you, thank you.